ରରୁଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସିଙ୍ଗିଡ଼ା ହାଇସ୍କୁଲ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟକୁ। ଭୋର ସମୟରେ ଦୁର୍ଘଟଣା ଘଟିଥିବା ବେଳେ ଟ୍ରକ୍ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ରରୁଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ା ହାଇସ୍କୁଲ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସୂଚନା ମୁତାବକ ଟ୍ରକଟି ଦ୍ରୁତ ଗତିରେ କେନ୍ଦୁଝର ପଟୁ କଲିକତା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଏହାସହ ଉକ୍ତ ଟ୍ରକରେ ଅଙ୍ଗୁର ବୋଝେଇ ହୋଇଥିବାରୁ ଲୋକେ ଅଙ୍ଗୁର ନେବା ପାଇଁ ଦୁର୍ଘଟଣାସ୍ଥଳରେ ପ୍ରବଳ ଭିଡ଼ ହେବାରୁ ରରୁଆ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଏହାର ସ୍ପଷ୍ଟ ଚିତ୍ର ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଏହା ସହ ଦୁର୍ଘଟଣା ପରେ ସମସ୍ତ ଅଙ୍ଗୁର ସୁରକ୍ଷିତ ଭାବେ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରରୁଆ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆରୁ ଜ୍ଞାନରଞ୍ଜନ ମହାନ୍ତଙ୍କ ସହ ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।